Birthday to you. ମୋ ହାତରେ କ୍ରିମ୍ ଲାଗିଗଲା। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ତ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଆଣ୍ଡ ଷ୍ଟାର୍ଟ କରିବା ପୂର୍ବରୁ ମସ୍ତ ପାଗଟା ଗୋଟେ ଦେଇଛି, ବଢ଼ିଆ ଗୋଟେ ପାଗଟା ପୁରା ଦେଇଛି ଗୋଟେ ପୁରା ଖରା ଟିକେ ଟିକେ ହେଉଛି। କାଲି ରାତିରେ ଟିକେ ବର୍ଷା ହେଇଯାଇଥିଲା। ମୌସମଟା ବି ଟିକେ ବର୍ଷା, ମାନେ ଟିକେ ରେନି ରେନି ଟିକେ ଆସୁଛି, ଟିକେ ଫିଲ୍ ଅଲଗା ଟାଇପ୍ ପୁରା ଆସୁଛି। ତ ଗାଇଜ୍, ଏବେ ଆମର ଏସି ତ କାଲି ରାତିରେ ଆସିଯାଇଛି, ତାର ଇନଷ୍ଟଲେସନଟା ଆଜି ଆମର ହେବ। ପୁରା ଇନଷ୍ଟଲେସନଟା ମୁଁ ଆପଣଙ୍କୁ ଦେଖେଇବି। ଦେନ୍ ଆଜି ମୋ ଭଉଣୀର ବାର୍ଥଡ଼େ ବି ଅଛି, ତ ତା ବାର୍ଥଡ଼େ ବି ସେଲିବ୍ରେଟ୍ ଆଜି କରିବାର ଅଛି। ଆଉ ପ୍ଲସ୍ ରାତିରେ ଆଜି ନାଇଟ୍ ଶୋ ଆମର ଯିବାର ଅଛି। ନାଇଟ୍ ଶୋଟା କ'ଣ, କେମିତି, ସେଇଟା ଆପଣ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଫୁଲ୍ ଭିଡ଼ିଓଟା ଯେମିତି ହେଲେ ବି ଦେଖିବେ। ଆଜି ପୁରା ବୋବାଲ ପୁରା ହେବ ପୁରା, ଆପଣମାନେ ପୁରା ଦେଖିବେ। ଆଜି ମୋ ସାନ ଭଉଣୀର ବାର୍ଥଡ଼େ ଅଛି, ତା ବାର୍ଥଡ଼େରେ ବି ଟିକେ ଘୋଘା ହେବ। ପ୍ଲସ୍ ଆଜି ଏସିଟା ବି ଲାଗିବ। ମାନେ ଏସି ଲାଗିବ ଲାଗିବ ବୋଲି ଡିସାଇଡ଼୍ ହେଇପାରୁନଥିଲା, ମାନେ ଫାଇନାଲ୍ ଗୋଟେ ଏସିଟା ଆସିଯାଇଛି, ଏବେ ଇନଷ୍ଟଲ୍ ହେବ ଆଜି। ପୁରା ଇନଷ୍ଟଲେସନ୍ ପ୍ଲସ୍ ବାର୍ଥଡ଼େ ଆଉ ନାଇଟ୍ ଶୋ ସବୁ ଭିଡ଼ିଓ ପୁରା ବ୍ୟାକ୍ ଟୁ ବ୍ୟାକ୍ ଆପଣ ପୁରା ଦେଖିବେ। ପୁରା ଚାର ଚାନ୍ଦ ଲଗେଇଦେବେ। ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ ବି କରିବେ। ଫୁଲ୍ ସପୋର୍ଟ ଟିକେ କରନ୍ତୁ ଗାଇସ୍, ପ୍ଲିଜ୍। ତ ଚલો, ଭିଡ଼ିଓଟା ଏବେ ପୁରା ଦେଖନ୍ତୁ, ତାପରେ କଥା ହେବା ଆଉ।
ତ ଗାଇଜ୍, ଇଏ ଆମର ଏସି ଏବେ ଆସିଯାଇଛି, ଆପଣ ଦେଖିପାରୁଥିବେ। ଏସି ଆମର ଡେଲିଭରି ହେଇଯାଇଛି। ତ ଏଇଟା ଆମର କାଲି ରାତିରେ ହିଁ ହେଲା। ତ ପୁରା ଫୁଲି ଏସିଟା ପୁରା କାଲି ରାତିରେ ଆମର ଡେଲିଭରି ହେଇଯାଇଛି, ଆପଣ ଏଠି ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଏସିଟାକୁ ଯାଇକି ଫୁଲି ଅନବକ୍ସିଂ କରିବା, କ'ଣ କେମିତି ଭିତରେ ଅଛି, ତାର ରିମୋଟ୍ ଫିମୋଟ୍ ଟିକେ ଯାଇକି ଟିକେ ଦେଖିବା। ଚାଲନ୍ତୁ, ଖୋଲିବା ଏବେ ଏସିଟାକୁ। ଦେନ୍ ଟିମ୍ ଆସିଲେ ଫୁଲି ଅନବକ୍ସିଂ ହେବ। ତ ଗାଇଜ୍, ଏବେ ଆମର ସିଲ୍ ଏବେ ବାହାରି ଯାଇଛି। ତ ଦେନ୍ ଏବେ ଏସିଟାକୁ ଖୋଲିବା, ଦେଖିବା କ'ଣ ଭିତରେ ଅଛି। ଏଇଟା ଆମକୁ ଏବେ ଫାର୍ଷ୍ଟ ଏବେ ରିମୋଟ୍ ଗୋଟେ ମିଳିଲା, ମାନେ ଏସିର ହିଁ ରିମୋଟ୍ଟା ଏଲଜିର। ତ ଏଇଟା କିଛି ରିମୋଟ୍। ତ ଏବେ ଆମେ ଏସିଟା ଟିକେ ଓଲଟା ଅଛି, ତ ଚାଲନ୍ତୁ ଆଗ ସିଧା କରିବା। ସିଧା କରିକି ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ଭଲସେ ପୁରା। ତ ଏଇଟା କିଛି ଏସିର ବ୍ୟାଜିଂଟା, ଏଇଟା ଏଲଜିର। ଏଇଟା ପୁରା କମ୍ପ୍ଲିଟ୍ ଆମର ପୁରା ଏସିଟା ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି ଦେଖିଲା ବେଳକୁ। ନୂଆ ନୂଆ ନା, ଟିକେ ଭଲ ଲାଗିବ ଯାହାହେଲେ ବି। ପୁରୁଣା ହେଲେ ଭଲ ଲାଗିବନି, ଏଇଟା ସବୁ ଏଇଟା କମନ୍ କଥା। ତ ଚାଲନ୍ତୁ, ଏବେ ଟିମ୍ର ୱେଟ୍ କରିବା। ଟିମ୍ ଆସିଲା ପରେ ପୁରା କମ୍ପ୍ରେସର୍ ସହିତ ଅନବକ୍ସିଂ କରିବା ଭିଡ଼ିଓଟା ମୁଁ ଆପଣଙ୍କୁ ପୁରା ଦେଖେଇବି। ତ ଗାଇଜ୍, ଏବେ ଆମର ଟିମ୍ଟା ପୁରା ଆସିଯାଇଛନ୍ତି, ଦେଖିପାରୁଥିବେ। ପୁରା ଏସି ସହିତ ଟିକେ କାରସାଦି କାରନାମା ଟିକେ ଚାଲିଛି, ପୁରା ଫିଟିଂ ଫାଟିଂ ଟିକେ ଚାଲିଛି। ଲଗା ହେବ ନା ଯାହାହେଲେ ବି, ତ ଫିଟିଂ ଫାଟିଂ ଟିକେ କରିବା ପାଇଁ ପଡ଼ିବ। ଆମର କମ୍ପ୍ରେସରଟା I think ଖୋଲା ହେଇନି, କମ୍ପ୍ରେସରଟା ପୁରା ଖୋଲିବା। ଏବେ ନେକ୍ସଟ କ'ଣ ହେଉଛି, ଚାଲନ୍ତୁ ଦେଖିବା। ନେକ୍ସଟ କ'ଣ ହେଲା? ନେକ୍ସଟ ଆମର ଏବେ ଡ୍ରିଲିଂ ଏବେ ଚାଲିଛି। ୱାଲ୍ରେ କଣା ଗୋଟେ ହେଉଛି, କଣା।
क्या बोला तूने?
ଗୋଟେ ବଡ଼ କଣାଟେ ଗୋଟେ କାନ୍ଥରେ ହେଉଛି, କଣା ପୁରା ହେଉଛି।
ये बड़ी अच्छी बात कही आप।
ଗାଇଜ, ଏବେ ଆମର କଣା ତ ହେଇଯାଇଛି। ତ କଣା ହେଲା ପରେ ଏବେ ଆମର ଏସି ଏବେ ଫିଟିଂ ଏବେ ଚାଲିଛି। ସେ କଣାରେ ଏବେ ଏସିର ପାଇପ୍ ଗୁଡ଼ା ସବୁ ପଶିଲା, ପାଇପ୍ ଆଉ ତା'ର କନେକ୍ସନ୍, ସେଇଥିପାଇଁ ହିଁ ଏ ହୋଲ୍ଟା ହେଉଥିଲା। ତା ପୂର୍ବରୁ ଆପଣ ଖରାପ ଭାବିବେନି, ପୁରା ଭିଡ଼ିଓ ଦେଖିବେ, ତାପରେ ଯାହା ଭାବିବେ। ତ ଚାଲନ୍ତୁ, ଏବେ ଏସିଟା ଏବେ କେମିତି ଫିଟିଂ ହେଉଛି ଦେଖିବା। ଲୋକଟା ବହୁତ କଷ୍ଟ କରୁଛି, ଦୁଃଖ ଲାଗୁଛି ଦେଖିଲେ, ବଟ୍ ତାଙ୍କ କାମ କରିବା ପାଇଁ ପଡ଼ିବ। ଏସିଟା ପୁରା ୱାଲ୍ରେ ବଢ଼ିଆ ଲାଗୁଛି, ପୁରା ରେଡ଼୍ କଲର୍ ୱାଲ୍ଟା ପୁରା ହେଇଛି, ହ୍ୱାଇଟ୍ ଏସିଟା ପୁରା ବୋବାଲ ଲାଗିବ ପୁରା। ତ ଫାଇନାଲି ଏବେ ଗାଇଜ୍, ଆମର ଏସି ଫିଟିଂ ହେଇଯାଇଛି, ମାନେ ଭିତରଟା ହେଇଯାଇଛି, ଏବେ ଆଉଟଡୋର୍ଟା ହେବ। ଆଉଟଡୋର୍ଟା ଏବେ ଆମେ ଯିବା ବାହାରକୁ, ବାହାର ସେ ଏବେ ଗାଇଜ୍ ଦେଖିପାରୁଥିବେ, ଏବେ ବାହାରେ ଆମର କମ୍ପ୍ରେସରଟା ଲାଗିଛି ପୁରା, ଆଉଟଡୋର୍ଟା ଏବେ ପୁରା ଲାଗିଛି। ଏଲଜିର ବି ତାର ଗୋଟେ ବଡ଼ ଗୋଟେ ବ୍ୟାଜିଂଟା ପୁରା ଅଛି। ଏଠି ଆମର ଦୁଇ ଜଣ ଭାଇମାନେ କାମ କରୁଛନ୍ତି। ଆଜି ମୌସମଟା ଟିକେ ଭଲ ଅଛି, ଖରା ହେଉନି, ସେଥିପାଇଁ ଚଳିବ, ନହେଲେ ଖରା ବାପରେ। ତ ଆମର ଏସି ପୁରା ଏବେ ଫିଟ୍ ଏବେ ପୁରା ହେଇଯାଇଛି, ପୁରା ଫିଟିଂ ଫିଟିଂ ସବୁ ସରିଯାଇଛି, ୱାୟାର କନେକ୍ସନ୍ ବି ସବୁ ପୁରା ସରିଯାଇଛି। ଏବେ ଭିତରକୁ ଗଲେ ଏବେ ଏସିର ହାୱାଟା ଖାଲି ଖାଇବାର ଅଛି, ବାକି ଅଲ୍ ପୁରା କମ୍ପ୍ଲିଟ୍। ଏବେ ଗୋଟେ ମସ୍ତ ଫିଲ୍ ସହିତ ଗୋଟେ ପୁରା ଶୁଆ ହେବ ଏଥର ଆଉ, ବିନା କିଛି ଟେନସନ୍ରେ ଆଉ।
ତ ଗାଇଜ୍, ଏବେ ମୁଁ ବାହାରିକି ରେଡ଼ି ହେଇସାରିଛି ଆମର ଫିଲ୍ମ ଦେଖିବାକୁ ଯିବା ପାଇଁ। ତ ଆମର ଆଜି ଗୋଟେ ଫିଲ୍ମ ଦେଖିବାର ଗୋଟେ ଏମିତି କିଛି ମୁଡ଼୍ ହେଲା, ତ ଫିଲ୍ମ ଟିକେ ଦେଖିବା ଆଜି। ତ ଫାଇନାଲି ଆମର ଏସି ବି ଇନଷ୍ଟଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଏଇଠି ପୁରା ଏସିଟା ପୁରା ଲାଗିଛି। ବାକି ଏଇଟା ତ ସ୍କ୍ରିନ୍ ଫ୍ରିନ୍ ଲାଗିନି, ଏଇଟା ଲାଗିଯିବ। ଏସି ଆମର ଫାଇନାଲି ଇନଷ୍ଟଲ୍ ହେଇଗଲା। ଏତେ ଖରା ହେଉଛି, ଗରମ ହେଉଛି, ମୁଣ୍ଡ ପୁରା ଖରାପ ହେଇଯାଉଛି। ତ ଫିଲ୍ମ ଟିକେ ଦେଖିବାକୁ ଯିବାର ଅଛି। ଦୁଇଟା ଫିଲ୍ମ ଅଛି ଦେଖିବା ନାଇଟ୍ ଶୋରେ, ଦୁଇଟା ଫିଲ୍ମ ଦେଖିବା। ଗୋଟେ ଡେଲିଭରି ବୟ ଓଡ଼ିଆର, ଯେଉଁଟାକି ଆମର ଶୈଳେନ୍ଦ୍ରର, ଆଉ ଗୋଟେ ଦେଖିବା ଅଜୟ ଦେବଗନର ଗୋଟେ କ'ଣ ସେଟା ଗୋଟେ ମନେ ପଡ଼ୁନି, ଭୋଲା। ଦୁଇଟା ଫିଲ୍ମ ଆଜି ଦେଖିବା, ଦୁଇଟା ଫିଲ୍ମ ଦେଖିକି ପୁରା ଘାଣ୍ଟିକି ଆସିବା। ତ ଆମର ପଣ୍ଡା ଭାଇ ଆଉ ମୁଁ ଦୁଇ ଜଣ ଯାଉଛୁ ଫିଲ୍ମ ଦେଖିବା ପାଇଁ। ତ ନାଇଟ୍ ଶୋ ଦୁଇଟା ଦେଖିବୁ ଆମେ, ଦୁଇଟା ଦେଖିକି ଦେନ୍ ଆସିବା ଆଉ। ତ ଚାଲନ୍ତୁ ଯିବା ଟିକେ ଫିଲ୍ମ ଦେଖିବା। ବହୁତ ଦିନ ପରେ ଫିଲ୍ମ ଦେଖାଇଛି। ଲାଷ୍ଟ ଫିଲ୍ମ ମୁଁ କେଜିଏଫ୍ ଦେଖିଥିଲି, ତାପରେ ଆଉ କିଛି ବି ଫିଲ୍ମ ଦେଖିନି। ତ ଏବେ ଯିବା, ଦୁଇଟା ଫିଲ୍ମ ଦେଖିବା। ଦୁଇଟା ଫିଲ୍ମ ବହୁତ ବୋବାଲ ହେଇଛି କ'ଣ କହୁଛନ୍ତି, ଶୁଣିଥିଲି। ତ ଚାଲନ୍ତୁ ଯିବା, ଫିଲ୍ମ ଦେଖିବା, ଦେଖିକି ଆସିବା ଆଉ। ଚଲ, ହଲ୍ରେ ଦେଖା ହେବା।
କଣ କହିବା ଆସୁଛି ସେ।
ତାର ଆସୁଛି।
ତମେ ଦିଟା ସାଇଡ ସାଇଡ ଠିଆ ହୁଅ।
କଣ କ୍ଷୀର ଅଛି? ଆଉ ଗୋଡ଼ ଆଡୁ କାଟେ, କଲ ବଲ କରି କାଟେ।
Happy birthday to you, happy birthday to you. ମୋ ହାତରେ କ୍ରିମ୍ ଲାଗିଗଲା।
ଥାଉ ନା ବଡ଼।
ଏ ସେଇଠୁ କଣ କାଟୁଛୁ? ଉଲ୍ଟା ଧରୁଛୁ।
ସେଇ ଡ୍ରେସଟା ପିନ୍ଧିକି ଯାଇଛି।
ଗାଡ଼ି ନାହିଁ, ବଡ଼ ଆଡୁ ଦେ, ବଡ଼ ଆଡୁ ସାନ କ୍ରମ।
ସୋନାଲି ମ୍ୟାଡ଼ାମ। ଦେ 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 ଦେ, ଆରେ ଦେ, ସେମିତି କିଛି ନାହିଁ।
ଦେ, ସାର୍ ମାନଙ୍କୁ ଦେ ଆଗ।
ଖାଇବା ନଷ୍ଟ ହବନି। ଆରେ ଆଣ୍ଟି
ଆରେ ମାମାକୁ ଦଉନୁ।
ମାମା।
ମାମା ତ ପାଇଁ ବହୁତ ପରିଶ୍ରମ କରୁଛି ତାକୁ।
ହଁ।
କେବଳ ମୁଢି ଖାଇବନି।
ଯୋ ଲିଖିତ।
ଆମେ ନିଜେ ବନେଇ ଖାଇଦେବୁ। ବାବା।
ଆଉ ତାକୁ ଆଗ ଦେଲୁ ଲିଖିତ।
ଆରେ ରୁହ। ହଁ, ତ ଦେଇ ଚାହିଁକି ବଇଛି।
ଆଉ ଦେ ତୋ ବେଷ୍ଟ ଫ୍ରେଣ୍ଡ, ତୋ ବେଷ୍ଟ ଫ୍ରେଣ୍ଡ।
ଜେରି ଜେରି ଠିକ ଜାଣିଛି ମତେ।
ଆଉ ଦେ, ମାରେ ମାରେ, ମାରିଲୁ ନା। ମାରେ ମାରେ, ହଁ ମାରେ। ହଁ ମାରେ। ଦେଖି ଦେଖି ତୋ ମୁହଁଟା।
ଆଉ ଖାଇବୁ?
ସମସ୍ତ ମୁଣ୍ଡ ଖାଉଛି, ଆଜି ତା ନିଜ ମୁଣ୍ଡ ଖାଇବ ଆଉ। ଏ ଭିତରେ ପକେଇବା।
ଝିଅ, ନେ ନେ ଖାଇବୁ। ରହ, ମୁଁ କରିଦେବି ତାକୁ।
ଭୋଟ ବେଳେ ସବୁ ନେତାଙ୍କ ଆମେ ତ ଜ୍ୱାଇଁ ପୁଅ। ଛାଡ଼ ଖାଇ ଡେଲି ତମେ ସବୁ ଋଣ କରି ଘିଅ ପିଉଛ, ମେହନତି କରି କରି ଆମେ ଜିଉଛ, ନାହିଁ ବ୍ୟାଙ୍କ ଲୋନ ଆମର, ନାହିଁ ରେ କିସ୍ତି।
ହଉ ହଉ, ସଂସ୍ଥା ଚାଲୁ।
ପାନ ଖୁଆ ଖଇରା ଖୁଆ କାତି, ଆମେ ସବୁ କନକ ବଳ ନଦୀ। ଆରେ ପାନ ଖୁଆ ଖଇରା ଖୁଆ କାତି, ଆମେ ସବୁ କନକ ବଳ ନଦୀ, ଆମେ ସବୁ କନକ ବଳ ନଦୀ।
ଆମେ ସବୁ
ଏଇଟା ନିଅ, ଜଲ୍ଦି ଯାଇକି ଡେଲିଭରି ଦେଇଦେବ।
ଆଜ୍ଞା ମ୍ୟାମ୍।
ଏଇ, କଣ ହେଇଛି କହୁନୁ, କଣ ହେଇଛି?
କିଛି ନାହିଁ।
ଆରେ ଏଇ, ସେ ନଣ୍ଡା ବୋଉ ତତେ ପୁଣି କିଛି କହିଲେ କି? ଶୁଣୁ, ଯଦି ଏଥର କଣ କହିବ, ମୋ ପାଖରେ ଏମିତି ମେଡିସିନଟା ଅଛି, ବୁଝିଲୁ, ସକାଳୁ ସକାଳୁ ଭୁସି ପାଣିରେ ଦି ବୁନ୍ଦା ପକେଇ ଦବୁ, ଝାଡା ହଉଥିବ, ଗୁଣ ଗାଉଥିବ।
କଣ ଯେ କହୁନୁ, କଣ ହେଇଛି?
ଆରେ କିଛି ହେଇନି।
ଭାଇନା, ଯୋଉ ଲେଡିଜ ମାନଙ୍କର ଯୋଉ
ଏଇଟା କମ୍ପ୍ଲିଟ୍ ଏବେ କମେଡି ସିନ୍ ଏବେ ଆସିଗଲା।
ଲେଡିଜ ପ୍ୟାଡ, ସାନିଟାରୀ ପ୍ୟାଡ କହୁଛନ୍ତି ତ? ତା ଭିତରେ ଗୋଟେ ଏକ୍ସଟ୍ରା ଲାର୍ଜ ଆସେ ଆଉ ଗୋଟେ ନର୍ମାଲ ଆସେ, କୋଉଟା ଦବା?
ଗୋଟେ ମିନିଟ। ଏଇ, ତମର ନର୍ମାଲ ନା ଏକ୍ସଟ୍ରା ଲାର୍ଜ? ମୁଁ କଣ କଲି, ସିଏ ପଚାରୁଛି।
ନର୍ମାଲ।
ନର୍ମାଲ ତ? ଭାଇ, ନର୍ମାଲ।
नाम बताया तो कुबेर को भेजा है। इसके बारे में जितना कम जानो उतना अच्छा है। मतलब कौन है, कहाँ से आया, पूरी कहानी किसी को पता नहीं, और जिसको पता था वो बचा नहीं। उनके बारे में मशहूर है कि जब जब ये खत हुआ, समझो युद्ध हुआ। कहते हैं समंदर की तरह इनकी पहचान है, ऊपर से खामोश, अंदर से तूफान।
जाके फिर से महाभारत शुरू मत कर देना।